ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅମିତ ଶାହଙ୍କର ଆସିଲା ବଡ଼ ବୟାନ। କାଶ୍ମୀରର ନାଁ କାଶ୍ୟପ ନାମରେ ହୋଇପାରେ ନାମିତ। କାଶ୍ୟପ ଋଷିଙ୍କର ନାମକୁ ହିଁ ନେଇ ହେଇଛି ଏହି କାଶ୍ମୀରର ନାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଦଳିପାରେ ଜମ୍ମୁ କାଶ୍ମୀରର ନାମ। ଏହାକୁ କାଶ୍ମୀର ନୁହଁ ବରଂ କାଶ୍ୟପ ନାମରେ ନାମିତ କରାଯାଇପାରିବ ବୋଲି ଗୁରୁବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। Jammu and Kashmir and Ladakh Through the ଏଜେସ୍ର ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି କିଛି ସେ ବୟାନ ଦେଇଛନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କ କହିବା ଅନୁସାରେ ସିଲ୍କ ରୁଟ୍ ଏବଂ ହେମିସ୍ ମଠରୁ ଏହା ପ୍ରମାଣିତ ହେଉଛି ଯେ କାଶ୍ମୀରରେ ହିଁ ଭାରତୀୟ ସଂସ୍କୃତିର ମୂଳଦୁଆ ପକାଯାଇଥିଲା। କାଶ୍ମୀରରେ ସୁଫି, ବୌଦ୍ଧ ଏବଂ ଏହି ମଠଗୁଡ଼ିକର ଭଲ ଭାବରେ ବିକଶିତ ହୋଇଥିଲା। ଅମିତ ଶାହ କହିଛନ୍ତି ଯେ କାଶ୍ମୀର ଡୋଗ୍ରୀ, ବାଲ୍ଟି ଏବଂ ଝାଙ୍କାରୀ ଭାଷାକୁ ସ୍ୱୀକୃତି ଦିଆଯାଇଛି। ଏଥିପାଇଁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ। କେନ୍ଦ୍ର ଶାସିତ ପ୍ରଦେଶ ହେବା ପରେ ଜାମ୍ମୁ କାଶ୍ମୀରର ସ୍ଥାନୀୟ ଭାଷାକୁ ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ଶାହା କହିଛନ୍ତି ଯେ ଧାରା 370 ଏବଂ 395A ଦେଶକୁ ଏକ ହେବାକୁ ରୋକିବାରେ ପ୍ରାବଧାନ ଥିଲା। ସମ୍ବିଧାନ ସଭାରେ ଏହି ଧାରାକୁ ନେଇ ବହୁମତ ନଥିଲା, ସେଥିପାଇଁ ଏହାକୁ ସେତେବେଳେ ଅସ୍ଥାୟୀ ପ୍ରାବଧାନ କରାଯାଇଥିଲା। କିନ୍ତୁ ସ୍ୱାଧୀନତା ପରର ଏହି କଳଙ୍କିତ ଅଧ୍ୟାୟକୁ ମୋଦି ସରକାର ହଟାଇ ଦେଇଛନ୍ତି ଏବଂ ବିକାଶର ରାସ୍ତା ଖୋଲିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ କାଶ୍ମୀରର ଇତିହାସକୁ ପୁସ୍ତକ ମାଧ୍ୟମରେ ସ୍ଥାପିତ କରିବା ପାଇଁ ଉଦ୍ୟମ କରାଯାଉଛି। କାଶ୍ମୀର ଉପରେ ଏହି ପୁସ୍ତକରେ ପ୍ରମାଣ ସହିତ ଇତିହାସ ମଧ୍ୟ କୁହାଯାଇଛି। ଭାରତ ପୁରା ଦୁନିଆରେ ଏକମାତ୍ର ଏପରି ଦେଶ ଯାହାର ସୀମା ସାଂସ୍କୃତିକ ପରମ୍ପରା ଉପରେ ଆଧାରିତ ଅଟେ। ଏଥିପାଇଁ କାଶ୍ମୀରରୁ କନ୍ୟାକୁମାରୀ ଭାରତ ଏକ। ଯିଏ ସାଂସ୍କୃତିକ ଐତିହ୍ୟକୁ ବୁଝିପାରିବ, ତାର ହିଁ ଭାରତକୁ ବୁଝିବାର ଉଦ୍ୟମ ସାର୍ଥକ ହେବ। ତେବେ ଶାହା କହିଛନ୍ତି, ପୁସ୍ତକ ମାଧ୍ୟମରେ କାଶ୍ମୀରର ଇତିହାସକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରାଯାଇଛି। ଗୋଟିଏ ସ୍ଥାନରେ କାଶ୍ମୀରର ଇତିହାସକୁ ଏହି ପୁସ୍ତକରେ ପ୍ରମାଣ ସହିତ ଇତିହାସକୁ କୁହାଯାଇଛି। ଭାରତ ହେଉଛି ଏକମାତ୍ର ଦେଶ ଯାହାର ସୀମା ସାଂସ୍କୃତିକ ପରମ୍ପରା ଉପରେ ଆଧାରିତ। ସେଥିଲାଗି କାଶ୍ମୀରରୁ କନ୍ୟାକୁମାରୀ ଯାଏ ଭାରତ ଏକା ଆମ ଦେଶକୁ ଭାଙ୍ଗୁଥିବା ତଥ୍ୟକୁ ବୁଝିବାକୁ ହେବ, କାରଣ ଏହାକୁ ବିକୃତ କରାଯାଉଛି। ଏହି ପୁସ୍ତକରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଭାରତର କୋଣ ଅନୁକୋଣରେ ସଂସ୍କୃତିର ଅଂଶ ବିଛାଡ଼ି ହୋଇ ରହିଛି। ସେମାନଙ୍କ ମଧ୍ୟରୁ ଅନେକ କିଛି କାଶ୍ମୀରରୁ ଆସିଛି ବୋଲି ସେ କହିଛନ୍ତି। ତେବେ ଅମିତ ଶାହା କରିଛନ୍ତି ଏକ ବଡ଼ ଘୋଷଣା। କାଶ୍ମୀରର ନାମ କାଶ୍ୟପ ନାମରୁ ହୋଇପାରେ ବୋଲି ସେ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ Jammu and Kashmir and Ladakh Through the Ages ପୁସ୍ତକ ଉନ୍ମୋଚନ ଅବସରରେ କହିଛନ୍ତି ଯେ କାଶ୍ମୀର ନାମ କାଶ୍ୟପ ନାମରୁ ହୋଇପାରେ। ସେ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ, ସିଲ୍କ ରୁଟ୍, ହେମିସ୍ ମଠରୁ ପ୍ରମାଣ ଯେ କାଶ୍ମୀରରେ ଭାରତୀୟ ସଂସ୍କୃତିର ମୂଳଦୁଆ ପଡ଼ିଥିଲା। କାଶ୍ମୀରରେ ସୁଫି, ବୌଦ୍ଧ ଏବଂ ରକ୍ ମଠଗୁଡ଼ିକ ବହୁତ ଭଲ ଭାବରେ ବିକଶିତ ହୋଇଥିଲା। ସେ କହିଛନ୍ତି ଯେ କାଶ୍ମୀରୀ, ଡୋଗ୍ରୀ, ବାଲ୍ଟି ଏବଂ ଜାନସ୍କରୀ ଭାଷାକୁ ସରକାରଙ୍କର ଅନୁମୋଦନ ଦିଆଯାଇଛି। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଧାନମନ୍ତ୍ରୀଙ୍କର ଜିଦ୍ ଥିଲା ଯେ ୟୁଟି ଗଠନ ପରେ କାଶ୍ମୀରର ଛୋଟ ସ୍ଥାନୀୟ ଭାଷା ମଧ୍ୟ ଜୀବନ୍ତ ରଖିବା ଉଚିତ। ଏହା ଦର୍ଶାଏ ଯେ କାଶ୍ମୀର ବିଷୟରେ ପ୍ରଧାନମନ୍ତ୍ରୀ କେତେ ଭାବନ୍ତି। ସେ କହିଛନ୍ତି, ଧାରା 370 ଏବଂ 35A ଦେଶକୁ ଏକଜୁଟ କରିବା ପାଇଁ ବ୍ୟବସ୍ଥା ଅଟେ। ଏ ଧାରାଗୁଡ଼ିକ ସମ୍ବିଧାନ ସଭାରେ କୌଣସି ସଂଖ୍ୟା ଗରିଷ୍ଠତା ହାସଲ କରିନଥିଲା, ସେଥିପାଇଁ ସେହି ସମୟରେ ଏହାକୁ ଅସ୍ଥାୟୀ କରାଯାଇଥିଲା। କିନ୍ତୁ ସ୍ୱାଧୀନତା ପରେ ମୋଦି ସରକାର ଏହି ଅବହେଳିତ ଅଧ୍ୟାୟକୁ ହଟାଇ ବିକାଶର ରାସ୍ତା ଖୋଲିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ ମଧ୍ୟ। ନୂଆଦିଲ୍ଲୀ ସ୍ଥିତ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ଗୁରୁବାର କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହଙ୍କ କରକମଳରେ ଜମ୍ମୁ କାଶ୍ମୀର ଏବଂ ଲଦାଖ ନିରନ୍ତରତା ଏବଂ ସଂଯୋଗର ଏକ ଐତିହାସିକ ବିବରଣୀ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏନ୍ବିଟି ଏବଂ ଭାରତୀୟ ଇତିହାସ ଅନୁସନ୍ଧାନ ପରିସର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ଏହି ପୁସ୍ତକକୁ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଲୋକାର୍ପିତ କରାଯାଇଛି। ଏହି ପୁସ୍ତକ ଉନ୍ମୋଚନ ସମାରୋହରେ ଶ୍ରୀ ଶାହା କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ।
ଏହାକୁ ଆଇନର କୌଣସି ଧାରା ବଦଳାଇ ପାରିବ ନାହିଁ। ଜାମ୍ମୁ କାଶ୍ମୀରର ଇତିହାସ ଏବଂ ସାଂସ୍କୃତିକ ଐତିହ୍ୟକୁ ପୁନରୁଦ୍ଧାର କରିବା ଦିଗରେ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ଏହି ପୁସ୍ତକ ଜମ୍ମୁ କାଶ୍ମୀର ଏବଂ ଲଦାଖର ଗୌରବମୟ 3000 ବର୍ଷର ଐତିହାସିକ ଯାତ୍ରାକୁ ସମର୍ପିତ। ଏହି ପୁସ୍ତକରେ ପ୍ରାଚୀନ କାଳରୁ ଆଧୁନିକ କାଳ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଏବଂ ଲଦାଖର ଯାତ୍ରା ଉପରେ ବର୍ଣ୍ଣନା କରାଯାଇଛି। ଏହି ଅଞ୍ଚଳର ଅନନ୍ୟ ସାଂସ୍କୃତିକ ଐତିହ୍ୟ ଏବଂ ବିକାଶର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲଦାଖ ବିଷୟକୁ ନେଇ ତିଆରି କରାଯାଇଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଏହି ପୁସ୍ତକ ଏକ ଅଭୂତପୂର୍ବ ଦସ୍ତାବିଜ ଏବଂ ଭଲ ପ୍ରୟାସ ଅଟେ। ଆମେ ସଠିକ୍ ଇତିହାସ ଏବଂ ତଥ୍ୟ ଉପସ୍ଥାପନ କରିବା ପ୍ରେରଣା ନେଇ କାମ କରୁଛୁ। ଜାମ୍ମୁ କାଶ୍ମୀର ଏବଂ ଲଦାଖର ଅଲୌକିକ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅଗଷ୍ଟ 5, 2019 ଜମ୍ମୁ କାଶ୍ମୀର ଏବଂ ଲଦାଖ ଇତିହାସରେ ଏହା ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ପୁସ୍ତକରେ ଧାରା 370ର ଐତିହାସିକ ଦିଗକୁ ମଧ୍ୟ ସ୍ଥାନ ଦିଆଯାଇଛି। ଭାରତର ବିଭିନ୍ନ କୋଣ ଅନୁକୋଣରେ ସମୃଦ୍ଧ ସଂସ୍କୃତି, ଭାଷା, ଲିପି, ଆଧ୍ୟାତ୍ମିକ ବିଚାର, ବ୍ୟାପାର ଏବଂ ବାଣିଜ୍ୟର କେନ୍ଦ୍ର ଭାବରେ କାଶ୍ମୀରର ଭୂମିକା ଏବଂ ଦେଶରେ ଏହାର ବିସ୍ତାର ବିଷୟରେ ପ୍ରାମାଣିକ ଭାବରେ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ତଥ୍ୟଭିତ୍ତିକ ପୁସ୍ତକର ଉନ୍ମୋଚନ ପାଇଁ ଶ୍ରୀ ପ୍ରଧାନ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ, ଶିକ୍ଷାବିତ୍, ଶିକ୍ଷା ମନ୍ତ୍ରଣାଳୟର ଅଧିକାରୀ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।